କିନ୍ତୁ ଯାହା ବି ଆଜି ଖାଇବୁ, ମଲେ ମରିବୁ ପଛେ ପଖାଳଟା ଆଜି ଖିଆ ହବ। ପୁରା ସବୁ ଆଜି ପୁରା ଗୋଟା ଭଜା ଶାଗ ଖାଇକି ଆଜି ପୁରା ସ୍ୱର୍ଗକୁ ଯିମୁ। ଆଜି ପୁରା ସ୍ୱର୍ଗଦ୍ୱାର ଦେଖିପାରିମୁ। ମାନେ ଯାହା ଭାଗ୍ୟରେ ଯେଉଁଟା ଲେଖା ହେଇଛି ସେ ସେଇଟା ଖାଇବ। ଆଉ ଆଇଟମ୍ ଗୁଡ଼ାକ ଆଜି ଆମର ଦେଖନ୍ତୁ, ଗଣି ପାରିବନି ଏକଦମ ଏତେ ଆଇଟମ୍ ହେଇଛି। କଲରା ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, କଳମ ଶାଗ, ଟମାଟୋ ଚଟଣି, ଡାଲମା, ଆଉ ଏଇଠି ଅଛି ବଢ଼ି ଚୁରା। ଆଜି ଦେଖିଲା ଆଇଟମ୍ ଗୁଡ଼ାକ ପ୍ରବଳ ଆଜି ସଞ୍ଜୁ ଦେଇ ବନେଇଛି ଲାଗି ପାତିକି ପୁରା। କିନ୍ତୁ ଦୁଃଖର ବିଷୟ ପୁରା କହିବାକୁ ପଡ଼ୁଛି କି ଆମ ପାଖରେ ଦେଖ ଗରମ ଭାତ ବଢ଼ା ହେଇଛି ଆଜି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ସମୟ ହେଇଛି 8:30। ଆଉ ରୁମ୍ଟା ଦେଖ ବନ୍ଦ, ଆଉ ପଛପଟର ମାନେ ନିଶ୍ୱାସର ଆବାଜ ଆସୁଛି। ତ ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଛି, କାରଣ ଆଜି ହେଉଛି ମୌସମ ଏପଟରେ ବହୁତ ଖରାପ। ଆଉ ସକାଳୁ ସକାଳୁ ଟିକେ ମାନେ 7ଟା 7:30 ବେଳେ ବର୍ଷା ବି ଟିକେ ହେଇଯାଇଛି ବି, ଆଉ ମାନେ ପବନ ବି ଦେଉଛି, ବହୁତ ମୌସମ ଖରାପ। ଆଉ ଏମିତି ପାଗ ହେଲେ ମୋତେ ମାନେ ଗୁନୁ ମାମାକୁ ଉଠେଇବାକୁ ବିଲକୁଲ ଇଚ୍ଛା ହୁଏ ନା, କାରଣ ଥଣ୍ଡା ବି ଲାଗୁଥାଏ। ବର୍ଷା ପାଗ ହେଲେ ମୋତେ ଖିଚିରି ଖିଚିରି ଲାଗେ। ଯାହା ବି ହେଲେ ସେ ଶୋଇକି ରହିଥିଲେ ବି ଭଲ। ତ 8:30 ବାଜିଗଲାଣି। ମୁଁ ଧୀରେ ଧୀରେ ଏଇଥିପାଇଁ କଥା କହୁଛି, କାରଣ ମୋ ଆବାଜ ଶୁଣିଲେ ସେ ଉଠିଯିବ। ଦେଖନ୍ତୁ, ନାକ ଡାକିକି ଶୋଉଛି ଘଡ଼ର ଘଡ଼ର କରିକି। ତ ତାକୁ ଏଇନା ମୁଁ ଦେଖେଇବିନି, ସେ ଶୋଇଥାଉ ଆରାମସେ। ତ ମୁଁ ଲାଇଟ୍ଟା ବି ଜଳଉନି ରୁମ୍ର, ଲାଇଟ୍ ଜଳେଇଲେ ବି ସେ ଉଠିଯିବ। ତା ନିଦଟା ବହୁତ ପତଳା, ମାନେ ଟିକେ ବି ଆବାଜ କଲେ ସେ ଉଠିଯାଏ। ମୁଁ ସେ ଲାଗି ରୁମ୍ଟା ପୁରା ବନ୍ଦ କରିଦିଏ। ରୁମ୍ରେ ଆସିଲା ମାନେ ପୁରା ଟିକେ ବି ଆବାଜ ହୁଏନି ମୋର, ମୁଁ ଚୁପଚାପ ବସିଥାଏ। ଆଉ କାଲି ରାତିରେ ବି ସେ ଟିକେ ଭଲ କରି ଶୋଇନି, କାରଣ କାଲି ଥିଲା ସଣ୍ଡେ। ଆଉ ବହୁତ ଦିନ ହେଲା ଗୁନୁ ମାମା ଆମର ଭାତ ଖାଇନଥିଲା। ତ ମୋତେ ଲାଗିଲା ବହୁତ ଦିନ ହେଲାଣି ଭାତ ଖାଇନି, ତ ଆଜି ଟିକେ ତାକୁ ଭାତ ଖୁଆଇଦେବି। ମୋର ବେଳେବେଳେ ସିଏ ଇଚ୍ଛା କରୁ କି ନାହିଁ, ମୋର ଟିକେ ତାକୁ ଇଚ୍ଛା ହୁଏ ଖୁଆଇବା ପାଇଁ, କାରଣ ଯେହେତୁ ମୁଁ ତା ଭାତ ବହୁତ ଦିନ ମାନେ ବହୁତ ବିଲକୁଲ ସେ ଖାଏ ନା। ତ ମୋର ସେଥିପାଇଁ କାଲି ଟିକେ ଇଚ୍ଛା ହେଲା। କାଲି ଟିକେ ପନିର ତରକାରୀ ହେଇଥିଲା ଆଉ ଶାଗ ହେଇଥିଲା, ଭାବିଲି ଟିକେ ଭାତ ଚକୁଡ଼ି ତାକୁ ଖୁଆଇଦେବି। ତ ଦ୍ୱିପହରେ କାଲି ତାକୁ ଭାତ ଟିକେ ଖୁଆଇ ଦେଇଥିଲି, ସେ ଖାଇଥିଲା ବି, କିନ୍ତୁ ଭଗବାନ ଜାଣନ୍ତି ଭାତଟା ବିଲକୁଲ ସେ ଡାଇଜେଷ୍ଟ କରିପାରୁନି। ତ ରାତିରେ ତାକୁ ଟିକେ ପ୍ରୋବ୍ଲେମ୍ ହେଲା, 12:30 ନାଇଁ, 12:30 ନୁହେଁ, 1 1:30 ଭିତରେ। ତ ଟିକେ ମାନେ ଯେହେତୁ ମାନେ ଡାଇଜେଷ୍ଟ ହୁଏନି, ତ ଅନଇଜ୍ ଲାଗେ ଶୋଇବା ପାଇଁ ବି, ଶୋଇପାରେନା ଠିକ୍ସେ। ତ ଟିକେ ସେ ବାନ୍ତି କରିଦେଲା, ବେଶୀ କରିନି, ଅଳ୍ପ ଟିକେ ବାନ୍ତି କରିଦେଲା ରାତିର। ତାପରେ ସେ ଶୋଇଲା। ତ ମୋତେ ମାନେ ବହୁତ କଷ୍ଟ ହୁଏ, କାରଣ ଯେଉଁ ଜିନିଷଟା ତାକୁ ଇଚ୍ଛା ବି ହେଉଥାଏ, ସେ ଭାତଟାକୁ ଆକ୍ଚୁଆଲି ସିଏ ବି ଭଲ ପାଏ ଖାଇବା ପାଇଁ, କିନ୍ତୁ କେମିତି କେଜାଣି ଭଗବାନ ମାନେ ଭାତଟା ସେ ଡାଇଜେଷ୍ଟ କରିପାରେ। ରୁଟି ଦେଲାବେଳକୁ କିଛି ବି ଅସୁବିଧା ହେଉନି। ଦେଖ, ଏତେ ଦିନ ହେଲା ରୁଟି ଖାଉଛି, ଦିନେ ବି ରାତିରେ ବାନ୍ତି ଫାନ୍ତି କରୁନି। ଏମିତି ଥଣ୍ଡା ଫଣ୍ଡା ହେଲେ ସେ ବାନ୍ତି କରେ, ନହେଲେ ଏମିତି ରୁଟି ଖାଇକି ସେ ବାନ୍ତି କରୁନି। ଆଉ ମୁଁ ଟିକେ ଭାବେ କେତେ ରୁଟି ଖାଇବ, ଆଉ ଯେହେତୁ ଆମେ ହେଉଛି ଜନ୍ମରୁ ଆମେ ଭାତଟା ହିଁ ଖାଇ ଆସିଛୁ, ସେଥିପାଇଁ ମୋର ଇଚ୍ଛା ହୁଏ ତାକୁ ଟିକେ ଭାତ ଦେବା ପାଇଁ। ଏମିତି କାଲି ପନିର ଫନିର ତରକାରୀ ହେଇଥିଲା, ଟିକେ ଭାବିଲି ତା ଭାତ ଦେଇଦେବି। ପୁଣି ଏମିତି ଦେଖିଲେ ନା ପୁଣି ମୋର ଇଚ୍ଛା ହଟିଯାଏ, ନା ତାକୁ ଆଉ ଭାତ ଦେବିନି, ଯାହା ବି ହଉ ସେ ରୁଟି ଖାଉ। ତାହେଲେ ଏମିତି ଟିକେ ଖାଲି ବାନ୍ତି କରିଥିଲା, ବେଶୀ କରିନି। ତ ସେଥିପାଇଁ ମୁଁ ସବୁବେଳେ କୁହେ ନା, ତା ଖାଇବାଟା ମୁଁ ମାନେ ବହୁତ ଭାବି ଚିନ୍ତିକି ଦିଏ, କ'ଣ ସେ ଖାଇବ କ'ଣ ନାହିଁ। ତିନି ଟାଇମ୍ ମୋତେ ଏଇଟା ଭାବିବାକୁ ପଡ଼େ ତା ଲାଗି, କାରଣ ସିଏ ଯେଉଁଟା ତା ପାଇଁ ଭଲ ମୁଁ ସେଇଟାକୁ ସବୁବେଳେ କରେ। ଆଉ ଟିକେ ଏପଟ ସେପଟ ହେଲେ ତା ଦେହ ବି ଖରାପ ହେଇଯିବ, ଆଉ ହଇରାଣ ମୋତେ ହିଁ ହେବାକୁ ପଡ଼ିବ। ସେଥିପାଇଁ ମୁଁ ତା ଖାଇବାଟା ବହୁତ ଭାବି ଚିନ୍ତିକି କରେ। ଆଉ ଭାତଟା କେବେ କେବେ ମାସ 2 ମାସରେ ମୁଁ ତାକୁ ଥରେ ଯଦି ମୁଁ ଇଚ୍ଛା କରିକି ଦେଇଦିଏ, ସିଏ ତ ଏମିତି କିଛି କହିପାରେନି, ମୋତେ ଲାଗେ ତାକୁ ଇଚ୍ଛା ହେଉଥିବ କହିକି ଦେଇଦିଏ। ତ ପୁଣି ହେଇନା କିଛି ଦିନ ଆଉ ଭାତ ବନ୍ଦ କରିଦେବି, କାରଣ ଭାତଟା ବିଲକୁଲ ତାକୁ ଡାଇଜେଷ୍ଟ ହେଉନି। ତ ଯାହା ବି ହଉ, ସେ ବର୍ତ୍ତମାନ ଶୋଇଛି। ଆଉ ଆମ ଏପଟେ ପାଗ ତ ଦେଖୁଛୁ ବହୁତ ଖରାପ। ମୁଁ ବାହାରକୁ ଗଲେ ଆପଣଙ୍କୁ ଦେଖେଇବି, ପୁରା ବର୍ଷା ଆନ୍ଧି କରିକି ରଖିଛି, ଅନ୍ଧାର ଅନ୍ଧାର କରି ରଖିଛି। ଆଉ ସେ ଶୋଇଛି, ମୁଁ ତାକୁ ବର୍ତ୍ତମାନ ଉଠେଇବିନି କି ଡିଷ୍ଟର୍ବ କରିବିନି। ତ ଚାଲନ୍ତୁ ଯିବା କିଚେନକୁ ଟିକେ, ଆଉ ମୁଁ ଟିକେ ଯାଉଛି ଚାହା ପିଇବି। ଆଉ କାଲିଠାରୁ ମୁଁ ବି ପ୍ଲାନିଂ କରିଥିଲି କି ଆଜି ସୋମବାର, ଆଜି ଗୋଟେ ପଖାଳ ଖାଇବା ପାଇଁ, କିନ୍ତୁ ପାଗ ଦେଖିଲା ମୋତେ ବି ଡର ଲାଗୁଛି। କଳମ ଶାଗ ଆଣିଥିଲି ହାଟରୁ, ଅଛି କଳମ ଶାଗ ଅଛି, କଳମ ଶାଗ ଭାଜିବା। ଆଉ ଭେଣ୍ଡି ବି ଅଛି, ବାଇଗଣ ଅଛି, ମାନେ ସବୁ ପଖାଳ ଖିଆ ଜିନିଷ ଗୁଡ଼ାକ ଆଜି ଅଛି। ଦେଖନ୍ତୁ, ପାଗ ଉପରେ ଡିପେଣ୍ଡ କରୁଛି। ଯଦି ଭଲ ପାଗ କଲା ତ ଖାଇବି, ବର୍ଷା ଫର୍ଷା ହେଲେ ଆଉ ଖାଇବାର କୌଣସି ଚାନ୍ସ ନାହିଁ। କିନ୍ତୁ ପୁରା ମାଇଣ୍ଡ ମେକଅପ୍ କରିଛି କାଲିଠାରୁ ପଖାଳ ଖାଇବା ଲାଗି। ଆଉ ଚାଲନ୍ତୁ କିଚେନକୁ ଯାଇକି ଚାଟା ପିଇବା, ପିଇ ସାରିକି ଆସି ପୁଣି କଥା ହେବା। ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ, ଦେଖିପାରିବେ ଆଜି ଗୁନୁ ମାମା, ମୁଁ, ତା ମମି ସବୁ କ'ଣ କରୁଛୁ। ଏ ଦେଖନ୍ତୁ, ମୁଁ ବନେଇ ନେଇଛି ମୋର ଚାହାଟା। ଆଉ ଚାହା ବନେଇବା ଭିତରେ ମୁଁ ଏଠି ବନେଇକି ରଖିଦେଇଛି ପରାଠା ଗରମ ଗରମ। ଗୁନଗୁନ ବାପାଙ୍କ ଲାଗି ପରଠା ବନା ହେଇଛି, କାରଣ ସେ ଯେତେ ଯାହା ନାସ୍ତା ବନା ହେଇଥିଲେ ସେ କିଛି ଖାଆନ୍ତିନି। ଯେଉଁଦିନ ଖାଲି ପିଠାଟା ହେବ ଖାଆନ୍ତି, ଆଉ ନହେଲେ ଅନ୍ୟ କୌଣସି ବ୍ରେକଫାଷ୍ଟ ତାଙ୍କୁ ପସନ୍ଦ ନୁହେଁ। ଆଉ ଖାଲି ନହେଲେ ଖାଲି ପରଠା, ଡେଲି ପରଠା ଖାଇପାରନ୍ତି। ତ ପରଠା, ତା ସାଙ୍ଗରେ ଏଠି ଅଛି ମୋର ଚଟନି। ତ ଏବେ ବନେଇବା ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ। ତାର ବ୍ରେକଫାଷ୍ଟରେ କ'ଣ ବନେଇବି ଏପର୍ଯ୍ୟନ୍ତ। ବ୍ରେକଫାଷ୍ଟ ମୋ ଝିଅ ଯଦି ପରଠା ଖାଇ ଶିଖନ୍ତା ନା, ମୁଁ ଡେଲି ତା ଲାଗି ଦୁଇଟା ପରଠା ବନେଇ ଦିଅନ୍ତି। କିନ୍ତୁ ସେ କୌଣସି ମାନେ ଚୋବେଇବା ଜିନିଷ ଖାଇପାରେନା, ରୁଟିଟା ଭିଜିବାକୁ ପଡ଼େ। ନହେଲେ ଡେଲି ଗୋଟେ ଟେନସନ୍ ରୁହନ୍ତାନି ମୋର ଯଦି ପରଠା ଆଉ ଚଟନି ଖାଇପାରନ୍ତା ଏଙ୍କ ଭଳିଆ। ନା ନା, ତମେ ସବୁଠାରୁ ଏଇ ଜିନିଷଟା ପସନ୍ଦ ନା ତ ମାନେ ଯେତେ ବ୍ରେକଫାଷ୍ଟ ହଉ କୋଉଟା ମାନେ ସେ ରେଗୁଲାର ଖାଇପାରିବନି, ଖାଲି ପରଠାଟା ମାନେ କଣ୍ଟିନ୍ୟୁ ଖାଇପାରନ୍ତି, କଣ୍ଟିନ୍ୟୁ ହେଲା। ଆଉ କିଛି ମାନେ ବ୍ରେକଫାଷ୍ଟରେ ପସନ୍ଦ ନୁହେଁ। ମଟର ତରକାରୀ ଖାଇବେନି, ଡାଲମା ଖାଇବେନି, ଆଉ କ'ଣ ସେଇଟା ସୋୟାବିନ୍ ଖାଇବେନି, ବହୁତ ଜିନିଷ। କିନ୍ତୁ ଏଇ ଗୋଟେ ପରଠା ଡେଲି ବନେଇକି ଦେଲେ ଦୁଇଟା ନହେଲେ ତିନିଟା, ହାଇଏଷ୍ଟ ତିନିଟା। ତ ହେଇଗଲା ମୋର। ଏଥର ତାହେଲେ ଗୁନୁ ମାମା ପାଇଁ କ'ଣ ବନେଇବି ସେ ଭାବି ପାରୁନି କ'ଣ ଖାଇବ। ଆଜି ଛୁଆମାନଙ୍କ ପାଇଁ ବନା ହେଇଛି ଚୁଡ଼ା ସନ୍ତୁଳା, ଭାବୁଛି ତା ଲାଗି ବି ଟିକେ ଚୁଡ଼ା ସନ୍ତୁଳା ବନେଇଦେବା। ଆଉ ଅଛାଟ ହେଇକି ଶୋଇଛି ଏକଦମ, 10ଟା ବାଜିବାକୁ ଗଲାଣି। ସେଟା ତାକୁ ବନେଇ ଦେଇକି ମୁଁ ତାର ଉଠେଇବି, ନହେଲେ ହେଉଛି ଲେଟ୍ ହେଇଯିବ। ତୁ କ'ଣ ଖାଇବୁ?
କଣ ଖିଚୁଡ଼ି ନା କଣ ହେଇଛି ନା କଣ?
ଚୁଡ଼ା ସନ୍ତୁଳା।
ଚିନି ପକେଇଦବ।
ଚୁଡ଼ା ସନ୍ତୁଳା। ଏ ପରଠା ଦୁଇଟା ଅଛି, ଖାଇଦଉନ ଆଜି। ଖାଇଦେ ନା, ମୁଁ ଖାଇବିନି।
ଚାହା ଗୋଟେ ଖାଇଦବ।
ନା ନା, ମୁଁ ଖାଇବିନି, ତୁ ଖାଇନା।
ଚାହା ଗୋଟେ ଗୋଟେ ଖାଇଦେ।
ନା ନା, ମୁଁ ନା, ତୁ ଖା।
ତୁ ଗୋଟେ ଖାଇଦେ, ମୁଁ ଗୋଟେ। ମୋର ଗୋଟେ ହେଇଯିବ, ତୁ ଚାହା ଗୋଟେ ଖାଇଦେ, କେତେବେଳେ ଖାଇବୁ ଗୋଟେ।
ନା, ମୁଁ ଏଇନା ମୋ ଝିଅ ଲାଗି ଚୁଡ଼ା ସନ୍ତୁଳା ବନେଇବି ପା। ଖା ତୁ, ଦୁଇଟା ପରଠା ଖାଇଦେ ଚଟନି ଦେଇକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ମୁଁ ଗୁନୁମା ପାଇଁ ବ୍ରେକଫାଷ୍ଟ ବନେଇକି ତାକୁ ଉଠେଇବି, ନହେଲେ ଲେଟ୍ ହେଇଯିବ। ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ। ଆଉ ସଞ୍ଜୁ ଦେଇ ଆଜି କରିବା ଆମ ପଖାଳ ଖିଆ। ଦେଖୁଛ ନା ପାଗ କେମିତି କରିଛି? ହଁ ନା ଲୋ, ପଖାଳ ଖାଇବି କି ନାହିଁ? ଠକେଇ ଦଉଛୁ ତୁ ପୁଣି ମତେ, କହିକି ଖାଉନୁ।
ନା, ଖାଇଦବ।
କହିକି ଖାଉନୁ, ନହେଲେ ମୁଁ ଏକଲା ପଡ଼ିଯାଉଛି। ଆଉ ଶାଗ ଅଛି, ବାଇଗଣ ଅଛି, ଭେଣ୍ଡି ଅଛି, ସବୁ ଭଜା ହବ, ପଖାଳ ଆଉ ବଢ଼ି ଚୁରା। ବଢ଼ି ଆମେ ଚୁରିବା ଭୁଲି ଯାଉଛନ୍ତି ଆମେ ଡେଲି।
ଶିଳରେ ଚୁରିଲେ ହବ।
ହଁ।
ଶିଳଟା ଟିକେ ଧୋଇଦବା ଆଗୁଆ।
ଟମାଟୋ ଚଟଣି ଖାଉନୁ, ଭଲ ଲାଗୁଛି।
ମୋର ତ ମିଠା ଟିକେ ଦରକାର।
ଚିନି ଏ ନା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦିଅ ମାମା, ଜୟ ଜଗନ୍ନାଥ। ମୋ ରାଣୀଙ୍କର ନିଦ ଭାଙ୍ଗିଲା। ଧନ, ଆଚ୍ଛା ନିନି I. ଦେଖ, ଏମିତି ଉଠିକି ଦେଖୁଥାଏ, ଏମିତି ଉଠିକି ଦେଖୁଥାଏ ମୋ ପାଖରେ କିଏ ଅଛନ୍ତି କି ନାହାନ୍ତି, है ना? हाँ, उठ गई। अब रुको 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 रुको, हम उठाएंगे, रुको रुको। ହସି ଦିଅ, ହସି ଦିଅ ମାମା। ଆଖିଟା ଲାଗୁଛି ବନ୍ଦ ହେଇଛି କି ଖୋଲିଛି ଜଣା ପଡୁନି। ଏ ଖୋଲିଲା। ରୁହ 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 ଟିକେ, ରୁହ ଟିକେ, କଥା ହୁଅ। ଧନ, ଧନ ଲୋ, ତୁ ବିଛଣା କୋଉଠି, ତୁ ଆସିକି ହେଲୁଣୁ କୋଉଠି? ଦେଖ, ଗୋଟେ ଛୁଆ ଖସି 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 କୋଉଠି ପଳେଇ ଆସେ ତଳକୁ। ଚାଲନ୍ତୁ ଏଥର ଆରମ୍ଭ କରିବା ମାମାଙ୍କର କାମ। ଏଇ ଯେ ଉଠିଲେ ଦେଖିପାରୁଛନ୍ତି, ଆଉ ବିଛଣାରୁ କେମିତି କରି ଖସି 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 ତଳକୁ ପଳେଇ ଆସେ ଏକଦମ। ତୁ ଯେତେ ତାକୁ ଉପରେ ଶୋଇଥିବ ସେ ସେତେ ଆସିକି ତଳେ। ଦେଖ, ଏଇ ଯେ ଆରମ୍ଭ ହେଲା ମୋର କାମ। ପୁଣି ଏଇନା 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ମାନେ ଇଆରି କାମ ଆଉ କ'ଣ। ଏକୁ ବର୍ତ୍ତମାନ ଉଠା, ମୁଣ୍ଡ କୁଣ୍ଡା, ବିଛଣା ଉଠା, ବ୍ରଶ କରା, ଲାଟ୍ରିନ୍ ବାଥରୁମ୍ କରା, ଖୁଆ, ଏମିତି କରୁ କରୁ ମୋତେ ଏଇନା ପୁରା ବାଜିଯିବ, ବାଜିଗଲାଣି ତ 10ଟା ପାଖାପାଖି ତ ହେଇଗଲାଣି। ଚାଲ ଆରମ୍ଭ କରିବା କାର୍ଯ୍ୟକ୍ରମ। ମୁଁ ସବୁ କାମ ଦାମ ତାର ଗୋଟେ ସାରିକି ପୁଣି ଆପଣମାନଙ୍କ ପାଖକୁ ଆସୁଛି ଆଉ ତାର ବ୍ରେକଫାଷ୍ଟ କ'ଣ ବନେଇଲି ସେଇଟା ଦେଖେଇବି। ତ ରୁହନ୍ତୁ କଣ୍ଟିନ୍ୟୁ ମୋ ଭିଡ଼ିଓରେ। कभी नहीं बोलती है मैं खाऊंगी। धन खाएगी? हाँ? नहीं नहीं। ଏଠି ଦେଖନ୍ତୁ, ତା ମୋବାଇଲ ଆଜି ବାଜୁନି ତ ଧରିଛି କା ମୋବାଇଲ ଦେଖ, ସୁମିତ୍ରା ମୋବାଇଲ। ଟିକ୍ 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 ଖାଲି କରୁଥାଏ। ଧନ, ଖାନା ଖାଇକି? ଏ ଦେଖ, ଆମ ଠାକୁର ପୂଜା ହେଲାଣି, ଟିଙ୍ଗ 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 ଘଣ୍ଟି ବାଜିଲାଣି, ଦେଖୁଛ? କଣ ଏଇ ଏଇ କହୁଛୁ ଧନ? ଆ ଆ ମୋର ଆ। ହଁ, ଆସ ଆସ ଆଜ୍ଞା, ତୁମ ଆଜ୍ଞା ମୋବାଇଲ ଚଲାएंगे। ଆସ, ହଁ, ଆସ ଆସ ଆଜ୍ଞା, ଆଜ ଆଜ୍ଞା, ଆଜ ମା, ଆ ଆଜ୍ଞା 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 ଆଜ୍ଞା। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ହେଇଛି ସଜ ପୁରା? ଦେଖ, ଖୋସା ଦେଖିଲେ ତ ଡରିଯିବ ହେଲା ଧନ। ତା ମୋବାଇଲ ଆଜି ବିଲକୁଲ ବାଜୁନି, ନେଟୱାର୍କ ଧରୁନି। 2-3 ଦିନ ହେଲା ଏମିତି ପ୍ରୋବ୍ଲେମ୍ ହେଉଛି, କାହାରି ମୋବାଇଲ ଆମର ଚାଲୁନି। ଆଉ ଏଇ ମୋବାଇଲଟା ଧରି ଦେଖ, ଟିକ୍ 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 କରୁଛି ସୁମିତ୍ରା। କ'ଣ ଡାଣ୍ଟି ଦଉଛୁ? ତ ଏଇଠି ଦେଖନ୍ତୁ, ତା ଲାଗି ଆସିଛି। ଏଇଟା ହେଉଛି ତାର ସିମେଇର ଉପମା ଟିକେ ବନେଇ ଦେଇଛି। ଦେଖ, ଖାଲି ଗାଜର ଆଉ ମଟର ପକେଇକି। ଆଉ କିଛି ପରିବା ମିଳୁନି ଏଠି, ଆଉ ଫୁଲକୋବି ବି ମିଳୁନି ଆଉ ବଜାରରେ ବେଶୀ, ଆଉ ବିନ୍ସ ବି ମିଳୁନି। ଆଉ ସେଇଟା କ'ଣ କୁହନ୍ତି, ବିନ୍ସ, ଫୁଲକୋବି, ମଟର ବି ବହୁତ କମ୍ ମିଳୁଛି, ଆଉ ମିଳୁନି। ହଁ, ସବୁ ସରିଗଲା ସିଜନ୍। ଏଥର ଗୁନୁ ମାମାଙ୍କ ବ୍ରେକଫାଷ୍ଟ ଚିନ୍ତା, ଖାଲି ଏବେ ଆଳୁ ଖାଇବ, ଆଳୁ है ନା ଧନ? ଆଳୁ ଆଳୁ ଖାଇକି ନା ନାଇଁ? ହାଇ କରିଦିଅ ତ, ହାଏ। ହଁ, ଜୟ ଜଗନ୍ନାଥ। ହଁ, ଏ ଗୁନୁ ସୁନ୍ଦର। ହଁ, ଗୁନୁ ମାମା ସୁନ୍ଦର। ହଁ, ଏଇଟା ଦେଖ, ଏମିତି ଖୋସା କିଏ ପାରୁଛି? ପାଟିବନି, ଚିଚି କରିବିନି। अच्छी बात बोलो अच्छा से। नहीं, ଆଜି ଆଉ ମୁଣ୍ଡଟା ବିଲକୁଲ କାମ ଦବନି। ମୋବାଇଲ ଚାଲୁନି ତ ଆଉ ମୁଣ୍ଡ ବି କାମ ଦବନି ତାର ଆଜି। ତ ଠିକ ଅଛି, ଏଇଟା ତାକୁ ଖୁଆଇଦେବା। ଦେଖ, ଖାଲି ଗାଜର ପଡ଼ିଛି ଆଉ ଟିକେ ମଟର ପଡ଼ିଛି। ମଟର ଥିଲା, ଆର ସପ୍ତାହରେ ଆଣିକି ଥିଲି, ରଖିଥିଲି, ସେଇଟା ଥିଲା। ଏଇଥର ତ ସପ୍ତାହ ମିଳିଲାନି ମୋତେ ହାଟରେ ମଟର। ତ ଚାଲନ୍ତୁ ଖୁଆଇଦେବା ଚଣ୍ଡୀକୁ। ଖାଲି ଚେଁ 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 କରୁଛି, ବହୁତ ହଇରାଣ କରୁଛି ଖାଇଲା ବେଳେ। ଏବେ ବହୁତ ହଇରାଣ କରୁଛି। ଦେଖ, କେତେ କଷ୍ଟରେ ଖୁଆଇଲି, ବହୁତ ପାଟି କରୁଛି ଦେଖୁଛ। ଓ, ମୁଁ କିଛି କହିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ମୋବାଇଲଟା ଲଦେଇ ଦେଇକି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ମୋତେ ଲାଗୁଛି ସବୁଆଡ଼େ ହେଉଛି, ଆମ ଏଇଠି ନୁହେଁ। ଆଉ ଇଏ ବୁଝିବ କ'ଣ ପାଇଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ମୋବାଇଲଟା ବାଜୁନି। ତ ମୋବାଇଲ ନ ବାଜିଲେ ତ ଗୋଟେ ଚାମଚ ମୁହଁକୁ ତାର ଯାଏନା। ତ ଏମିତି ପ୍ରୋବ୍ଲେମ୍ ଯାହା ବି ହଉ, ଚେଁ ଚେଁ କରିକି ତାକୁ ଖୁଆଇଲି। चुप चुप बोली हूँ ऐसा ना, मैं चुप चुप बोली। क्या बोली? ओ डीजे। हाँ, कहूंगी डीजे के पास जाएंगे। ହଁ, ଚାଲ ଏଥର ଯିବା ଡିଜେ ପାଖକୁ। ଡିଜେ ମାନେ ସେ ଘରେ ଯୋଉ ଛୁଆମାନେ ଶିଖୁଛନ୍ତି ଡାନ୍ସ। ଟୁ ବଜେଇବା। ହଁ, ସେଠିକି ଗଲେ ବି କହୁଛି, ସେଠି ଗୀତ ଫିତ ବଜାନା, ଖାଲି ଟୁ ବଜାଅ ସେଠି, ହ୍ୟାପି ବାର୍ଥଡେ ଟୁ କର ସେ ଡିଜେ ପାଖରେ। ତ ଫ୍ରେଣ୍ଡସ୍, ତାର ତ ହେଇଗଲା ଖାଇବାଟା। ଆଉ ଆଜି ପାଗ ଆମର ବହୁତ ଖରାପ ମୌସମ। ଚାଲନ୍ତୁ ଟିକେ ବାହାରେ ଦେଖିବା। ଆଉ ଆଁ? ଆଉ ଏଥର ଆଜି ଗୁନୁ ମାମାଙ୍କୁ ମୁଁ ଗାଧେଇ ଦେବିନି, କାରଣ ପାଗ ପୁରା ଏକଦମ ବର୍ଷା, ଟିକେ ବି ଖରାପ ହଉନି। ଓ ଗିରିଗିଆ ବହୁତ ଆକ୍ଟିଂ। ହଁ, ଯିବା ଯିବା। ସେଥିପାଇଁ ଆଉ ଟିକେ ଗଲେ ଖାଲି ତାର ଡ୍ରେସ୍ ପତ୍ର ବଦଳେଇ ଦେଇକି ପୋଛି ପୋଛା ଦେମି। ଆଜି ଗାଧେଇବାର କୌଣସି ଚାନ୍ସ ନାହିଁ। ଆଉ ମୋତେ ବି ଡର ଲାଗୁଛି ପଖାଳ ଖାଇବା ଲାଗି। ଆଉ ସଞ୍ଜୁ ଦେଇ କଲାଣି ସବୁ ପଖାଳର ଆଇଟମ୍। ଚାଲନ୍ତୁ ସିଆଡ଼କୁ ଯିବା ଆଉ ଏକୁ ଦେଇଯିବା ମୋବାଇଲଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଚାଲିଛି ପଖାଳର ପ୍ରିପାରେସନ୍ ଆଜି ପୁରା। ଦେଖ, ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, କଲରା ଭଜା, ଶାଗ ଭଜା, ଏଗୁଡ଼ାକ ଖାଲି ପଖାଳ ପାଇଁ। ଆଉ ପାଗ କରିଛି ପୁରା ବଢ଼ିଆ ଆଜି। ଖାଇକି ତାପରେ ଖାଲି ଛିଙ୍କି ହଉ ହେଲା।
ଆଜି ଆମ ଭଳିଆ ଛିଙ୍କିବା ପାଇଁ ଇଚ୍ଛା କରୁଛ, ପଖାଳ ଆଜି ଖାଆନ୍ତୁ କହିଲେ।
ସବୁଆଡ଼େ ଏମିତି କରିଛି ପାଗ ସବୁଆଡ଼େ। ତ ଦେଖନ୍ତୁ, ପାଗ ଏମିତି କରିଛି ବୋଲି ଦେଖା ହଉନି କିଛି, ଅନ୍ଧାର ଅନ୍ଧାର ଦେଖା ହଉଛି ଏଠି, ବୁଝ। ପୁରା ସବୁ ଆଜି ପୁରା ଗୋଟା ଭଜା ଶାଗ ଖାଇକି ଆଜି ପୁରା ସ୍ୱର୍ଗକୁ ଯିମୁ ଆଜି। ଆଜି ପୁରା ସ୍ୱର୍ଗ ଦ୍ୱାର ଦେଖିପାରିମୁ। ତ।
ତ ଦେଖିଲେ ତ ଫ୍ରେଣ୍ଡସ୍, ଆମର ଆଇଟମ୍ ଗୁଡ଼ାକ ପୁରା ଆଜି ପୁରା ଖରା ଟିକେ କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଯାହା ବି ହଉ ଆଜି ଖାଇବୁ, ମଲେ ମରିବୁ ପଛେ ପଖାଳଟା ଆଜି ଖିଆ ହବ ହେଲା। ତ ଏଥର ସରିଲା, ସଞ୍ଜୁ ଦେଇ ତାର ଏଇଟା କରିମୁ ନା ମୁଁ କରିମି ହେଲ୍ପ?
ବେସନ ଭାବୁଥିଲି ଏଇଟା ଗୋଳେଇକି ବାହାର ଛାଣିଦବା।
ଆଚ୍ଛା, ତ ୟା ପରେ ମୁଁ ଗାଧେଇ ପଡ଼ିମି, ଆଜି ଯାଉଛି ଗାଧେଇ ପଡ଼ି ବସିଥାଏ। ଆଉ ଆଜି ଏଇସବୁ ଆଇଟମ୍ ହେଲା ପରେ ମୁଁ ପୁଣି ଆସିବି ଆମ ପଖାଳ ଖିଆ ଦେଖିବା ପାଇଁ। ରୁହନ୍ତୁ ଆଜି ଆମ ଭିଡ଼ିଓରେ। ସମସ୍ତେ ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଆମ ଦିଦି ଆସିଛନ୍ତି, ଟିକେ ଦେଖିଦିଅ। ଦିଦି ଦେହ ଏପର୍ଯ୍ୟନ୍ତ ଭଲ ହେଇନି, ଗୋଡ଼ଟା ଏପର୍ଯ୍ୟନ୍ତ ଠିକ୍ ହେଇନି, ଟିକେ ଟିକେ ଚାଲୁଛନ୍ତି।
ଆମର 2 କିଲୋମିଟର ଯାଉଛନ୍ତି ସକାଳୁ ଚାଲିବାକୁ।
ହଁ, ଡେଲି ୱାକିଂଟା କରୁଛନ୍ତି ବାଡ଼ି ଧରିକି। ଆଉ ବାଡ଼ି ହେଇଠି ଦେଖ, ଆଶା ବାଡ଼ି ଗୋଟେ ଅଛି ହେଲା। ଦିଦି ବହୁତ ଠିକ୍ ହେଇଗଲାଣି, ଖାଲି ଟିକେ ଡରୁଛନ୍ତି, ଟିକେ ବେଶୀ ପ୍ରେସର ଦେଉନାହାନ୍ତି ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ହେଉଛି ମସ୍ତ ବଡ଼ ପଖାଳର ଭିଡ଼ିଓ। ପଖାଳ ଖାଇବା ଆଗରୁ ଟିକେ ବାହାରଟା ଦେଖି ଆସିବା, ବାହାରଟା କେତେ ସୁନ୍ଦର ପାଗ କରିଛି। ତାପରେ ଖାଇବ ପଖାଳ କି ଆମ ସାଙ୍ଗରେ। ଏତେ ସୁନ୍ଦର ମୌସମ ଦେଖା ଆଜି ବାହାରେ, ଏକଦମ ଖରା ନାହିଁ, କିଛି ବି ନାହିଁ। ଦେଖିପାରୁଛ, ପୁରା ଅନ୍ଧାର କରି ରଖିଛି ସିଆଡ଼େ ଦେଖ ଏକଦମ। ଏଇଟା ଦେଖନ୍ତୁ, ଦେଖିଲେ ତ ବାହାରଟା କେମିତି କରିଛି ପୁରା ପାଗ ଆଜି। ଆମର ଏଇଟା ତ ସବୁବେଳେ ଏଇଠି କଚଡ଼ା ଭର୍ତ୍ତି ହେଇଥାଏ। ତ ଚାଲନ୍ତୁ, ଗାଧୁଆ ପାଧୁଆ କରିକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ ରେଡ଼ି ହେଇକି। ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ହେଇଗଲାଣି ପୁରା 11:30। ତ ଚାଲନ୍ତୁ, ମୁଁ ଆସୁଛି ଗାଧେଇ ପାଧେଇକି। ସେ ସବୁବେଳେ ଖାଇଲା ଦେଖିଲେ, ଖାଇବାକୁ ଦେଖିଲା ମାତ୍ରେ ଖାଲି ଏମିତି କରୁଛି। ତ ଏଇଠି ଦେଖନ୍ତୁ, ଆଜି ଗୁନୁ ମାମା କ'ଣ କ'ଣ ଆଇଟମ୍ ଆସିଛି ଦେଖ ଖାଲି। ଆଜି ପୁରା ଗଣି ପାରିବନି ଆଜି ଆଇଟମ୍ ଗୁଡ଼ା ଗଣି ହଉନି ନା ଗୁନୁ ମାମାର। ଏଇଟା ଦେଖ ତାର ରୁଟି, ଏଇଠି ବାଇଗଣ ଭଜା, ଏଇଠି ଆଳୁ ଭଜା, ଏଇଠି ଭେଣ୍ଡି ଗୋଟା ଭଜା, ଆଉ ଏଇଠି ଶାଗ ଭଜା, ଏଇଟା ହଉଛି ଡାଲମା, ଏଇଟା ହଉଛି ପନିର। ଆଜି ଗୁନୁ ମାମା କାହା ମୁହଁ ଚାହିଁଥିଲା? ଯେତେ ଆଇଟମ୍ ଆଣ, ଯାହା ଆଣ, ସିଏ ଖାଇବାକୁ ଦେଖିଲେ ଖାଲି ଚେଁ ଚେଁ କଲା, ବୁଝିଲ ନା ଲୋ? ହଁ, ଗାନା ବଜେଇବା, ଆମେ ଗାନା ବଜେଇବା। ତାଙ୍କ ମୁଣ୍ଡରୁ ଖୋଲିଗଲାଣି କ୍ଲିପଟା। ଚାଲ ତ ତାର ଠିକ୍ ଅଛି ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ମୁଁ ଏଥର ଖୁଏଇ ଦେଉଛି, ତାପରେ ମୁଁ ବି ଖାଇବି। ଦେଖୁଛ, ମୁହଁ ଦେଖେଇବନି, ସେ ନ ଦେଖା, ତୁ ମୋ ପଛପଟ ଥା। ତ ଠିକ୍ ଅଛି, ତ ଦେଖିଲେ ତ ଆଜି ତାର ଖାଇବା ଗୁଡ଼ାକ। ତ ତାକୁ ଖୁଏଇ ଦେଇକି ପୁଣି ମୁଁ ଆସୁଛି। ଗୁନୁ ମାମା ଖାଇବାରେ ଆମକୁ ବହୁତ ଟାଇମ୍ ଲଗାଉଛି ଆଜି, ଖାଲି ଖାଇବା ଦେଖିଲା ବେଳକୁ ବି ପାଟି କରୁଛି। ଚାଲନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି, ଆଉ ସଞ୍ଜୁ ଦେଇ ବି ମୋ ପାଇଁ ଅପେକ୍ଷା କରିଛି, ଟାଇମ୍ ହେଇଗଲାଣି, ସେ ଏକଲା ଖାଇନି। ତ ଚାଲନ୍ତୁ ଏଥର ଖାଇବା ପାଖରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିବା, କାରଣ ସମୟ ହେଇଗଲାଣି ବହୁତ, ଆଉ କହିପାରିବିନି। ତ ଚାଲନ୍ତୁ, ହ୍ୟାଲୋ, ଆମେ ଏଥର ବସି ଯାଇଛୁ ଖାଇବା ପାଇଁ। କିନ୍ତୁ ମୁଁ ସକାଳେ କହିଥିଲି ଆଇଟମ୍ ଗୁଡ଼ାକ ବି ହେଇଛି ସେଇଆ ଯାହା କହିଥିଲି ପଖାଳ ଖାଇବା ପାଇଁ। କିନ୍ତୁ କ'ଣ ନା କ'ଣ, दाने दाने में लिखा है खाने वाला का नाम, ମାନେ ଯାହା ଭାଗ୍ୟରେ ଯେଉଁଟା ଲେଖା ହେଇଛି ସେ ସେଇଟା ଖାଇବ। ଆଉ ଆଇଟମ୍ ଗୁଡ଼ାକ ଆଜି ଆମର ଦେଖନ୍ତୁ, ଗଣି ପାରିବନି ଏକଦମ, ଏତେ ଆଇଟମ୍ ହେଇଛି। କଲରା ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, କଳମ ଶାଗ, ଟମାଟୋ ଚଟଣି, ଡାଲମା, ଆଉ ଏଇଠି ଅଛି ବଢ଼ି ଚୁରା। ଆଜି ଦେଖିଲେ ଆଇଟମ୍ ଗୁଡ଼ାକ ପ୍ରବଳ ଆଜି ସଞ୍ଜୁ ଦେଇ ବନେଇଛି ଲାଗି ପାତିକି ପୁରା। କିନ୍ତୁ ଦୁଃଖର ବିଷୟ ପୁରା କହିବାକୁ ପଡ଼ୁଛି କି ଆମ ପାଖରେ ଦେଖ ଗରମ ଭାତ ବଢ଼ା ହେଇଛି ଆଜି। ପୁରା ଆଇଟମ୍ ଗୁଡ଼ାକ ସବୁ ହେଇଛି ପଖାଳର, କିନ୍ତୁ ଖାଉଛୁ ଗରମ ଭାତ। ତାର କାରଣଟା କହିପାରିବିନି, କାରଣଟା ହାତରେ କହିଲା ଭଳିଆ ନାହିଁ କ'ଣ ପାଇଁ ଆମେ ପଖାଳରୁ ଗରମକୁ ପଳେଇ ଆସିଲୁ। ତ ଯାହା ବି ହଉ, ଯେଉଁଟା ଭାଗ୍ୟରେ ଲେଖା ସେଇଟା ମଣିଷ ଖାଇବ। ସେମାନେ ଆଉ ମନ ଦୁଃଖ କରିକି ବି କିଛି ଲାଭ ନାହିଁ ଆଜି। କିନ୍ତୁ ପୁରା ମାଇଣ୍ଡଟା ମେକଅପ୍ ହେଇକି ଆଜି ବନା ହେଇଥିଲା ଆଇଟମ୍ ଗୁଡ଼ାକ ହେଲା ସବୁ, ମାନେ ପଖାଳର ଆଇଟମ୍, ଗୋଟେ ଏଠି ଗରମ ନାହିଁ। ଏଇଟା ଡାଲମାଟା ଆମେ ଗରମ ଖାଇଛୁ ବୋଲି ଡାଲମାଟା ଆଣିଛୁ, ନହେଲେ ଏଇଟା ଆଣିବାର ନଥିଲା ଆଜି। ହେଲା ସନ୍ଦେଇ, କହିପାରିବୁ କ'ଣ ପାଇଁ? କହିପାରିବନି, କେହି କହିବୁନୁ, କହିପାରିବୁନୁ ଆମେ କେହି ଆଜି। ଯାହା ବି ହଉ, ସମୟ ବହୁତ ହେଇଗଲାଣି, ଏଥର ଆମେ ଖାଉଛୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆଉ ମୋତେ ପଚାରିବେନି ଆମେ କ'ଣ ପାଇଁ ଗରମ ଭାତ ଖାଇଲୁ ଆଜି। ଆଉ ଗୁନୁ ମାମା ଆମର ବହୁତ ହଇରାଣ କରୁଛି ଦେଖ, ଖାଇଲା ବେଳେ ପୁରା ଅଧା ଘଣ୍ଟା 45 ମିନିଟ୍ ଲଗେଇ ଦେଉଛି ଆଜିକାଲି। ଖାଇଲା ଦେଖିଲା ବେଳକୁ ଚିଡ଼ଚିଡ଼ କରୁଛି। ଆଉ ତାକୁ ଆଉ କାଲି ଯେଉଁ ଭାତ ଟିକେ ଦେଇଥିଲେ ରାତିରେ ହଇରାଣ ହେଇଛି, ଆଉ ତାକୁ ଆଉ ଭାତ ଦେବାର ନାହିଁ ନା, 15 ଦିନ ଖଣ୍ଡ ଆଉ ଭାତ ନା ଧରିବିନି। ତାର ଆଜିଠାରୁ ପୁଣି ରୁଟି ଆରମ୍ଭ ହେଇଗଲା। ତ ଆଶା କରୁଛି ଆପଣମାନେ ବି ଭଲ ଭଲ ଆଜି ଖାଇଥିବେ।
ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଖାଲୋ, ଖା, ଆରମ୍ଭ କର।
ଲାଇନ୍ ଆସିଲା।